ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆମ ରାଜ୍ୟରେ ରାଜ୍ୟ ସରକାରଙ୍କ ପୁଣି ବଦଳିଲା ନିଷ୍ପତ୍ତି ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା ବିଷୟବସ୍ତୁ, ଯାହାକି କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଉ ଏହା ସହିତ ଯାହାକି ଗ୍ରୀଷ୍ମ ଛୁଟିରେ ମଧ୍ୟ ପୁଣି ହୋଇପାରେ ବଡ଼ ପରିବର୍ତ୍ତନ, ଯାହାକି ଆସୁଛି ବଡ଼ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନାକୁ କୋର୍ସର ସ୍ଥାନ ପାଇବ। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନାକୁ ସାମିଲ କରିବା ପାଇଁ 2020 ଡିସେମ୍ବର 29ରେ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ଗୃହୀତ କରିଥିଲେ ମଧ୍ୟ 5ଟି କାର୍ଯ୍ୟକାରୀ କରୁଥିବା ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତକାଲି ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟାରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ 2023 ଶିକ୍ଷାବର୍ଷ ପାଇଁ ଯେଉଁ ବହି ଛପାଯାଇଛି, ତେବେ କେଉଁ କେଉଁ ପାଠ୍ୟକ୍ରମରେ ଏହି ବିଷୟବସ୍ତୁର ପାଠ୍ୟକ୍ରମ ରହିବ, ତାହା ମଧ୍ୟ ଏସ୍ସିଇଆରଟି ବିଚାର ବିମର୍ଶ କରୁଛନ୍ତି। ତେବେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ ରହିଛି ଓ ତଳ କ୍ଲାସର କ'ଣ ରହିବ, ସେ ଦିଗରେ ମଧ୍ୟ କାମ ଚାଲିଛି। ତେବେ ବିପର୍ଯ୍ୟୟ ପରିଚାଳନାକୁ ମଧ୍ୟ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେ ଦିଗରେ କାର୍ଯ୍ୟ ଚାଲୁଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ କହିଛନ୍ତି। ଆଉ ଏହାଛଡ଼ା କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ରହିଥିଲେ, ଯେଉଁଥିପାଇଁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ହୋଇଥିଲା ବଡ଼ ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରିଥିଲେ। ତେବେ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ୍ୟକ୍ରମଗୁଡ଼ିକୁ ସାମିଲ କରିବାକୁ ଏଥିରେ ମଧ୍ୟ ସ୍ଥିର ହୋଇଥିଲା। ଆଉ ଏହାଛଡ଼ା କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲା ବେଳେ ରାଜ୍ୟ ସରକାର ଯାହାକି ଜୁନ୍ 6ରୁ 16 ଯାଏଁ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବାରେ ସନ୍ଦେହ ମଧ୍ୟ ଉପୁଜୁଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ପରେ ସରକାର ଜୁନ୍ ବଦଳରେ ମେ ମାସରେ ଗ୍ରୀଷ୍ମ ଛୁଟି କରିପାରନ୍ତି ବୋଲି ସୂଚନା ରହିଛି। ତେବେ ବହୁତ ଜଲ୍ଦି ମଧ୍ୟ ଏନେଇ ସରକାର ନୂଆ ନୋଟିସ୍ ଜାରି କରିପାରନ୍ତି, ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ବୋଲି ତାହା ମଧ୍ୟ ସୂଚନା ରହିଛି। ତେବେ ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ନିହାତି ଆମକୁ କମେଣ୍ଟ କରନ୍ତୁ, ଯାହାକି ଜୁନ୍ ବଦଳରେ ମେ ମାସରୁ ଖରା ଛୁଟି ହେଲେ ଭଲ ହେବ କି ନାହିଁ।